ଜାତକ ପକ୍ଷୀ ଭଳିଆ ଚାହିଁକି ବସିଥାଉ ବର୍ଷକୁ ଥରେ କେମିତି ଏଇଟା ଡିସେମ୍ବର ମାସରେ ଆସିବ।
ଗଲା ବର୍ଷ ରାଜସ୍ଥାନର ଅଲବର୍ଟ ହଲ୍ ମ୍ୟୁଜିୟମ୍ କରିଥିଲୁ, ଏଥର ଜୋଧପୁରର ଗୋଟେ ପ୍ୟାଲେସ୍ କରିବୁ। ଆମେ ଅମିତ କୁମାର ଆର୍ଟିଷ୍ଟ। ମୋର ଘର ହେଲା ଖଡ଼ିଆଲ, କିନ୍ତୁ ଅଫିସ ପତ୍ର ଗୋଡାଉନ୍ ଭୁବନେଶ୍ୱର। ନା, ଗଲା ବର୍ଷ ତ ବହୁତ କମ୍ ସମୟରେ ଥିଲା ଆଉ ପୁରା ଆମେ ଦିନ ରାତି କରି କରି ଦୀର୍ଘ 70ରୁ 80 ଆର୍ଟିଷ୍ଟ, କାର୍ପେଣ୍ଟର, ଲେବର ମିଶିକରି ଅହରହ କରିଥିଲୁ। ଆଉ ଯେହେତୁ ଏଥର 2 ନମ୍ବର ଥର ଆମକୁ ସୁଯୋଗ ମିଳୁଛେ, ତ ଆର ବର୍ଷ ବହୁତ ପ୍ରଶଂସା ହେଇଥିଲା, ଏ ବର୍ଷ ଆହୁରି କେନ୍ତା ପ୍ରଶଂସା ହେବା ସେଥିଲାଗି ଆମେ ପୁରା ଲାଗି ପଡ଼ିଛୁ। ଆଉ ଆମେ କାଲିଠୁ ଆରମ୍ଭ କରିବୁ ଆଉ 22 ତାରିଖ ସୁଦ୍ଧା ଆମେ ହ୍ୟାଣ୍ଡ ଓଭର କରିବୁ। ଗଲା ବର୍ଷ ରାଜସ୍ଥାନର ଅଲବର୍ଟ ହଲ୍ ମ୍ୟୁଜିୟମ୍ କରିଥିଲୁ, ଏଥର ଜୋଧପୁରର ଗୋଟେ ପ୍ୟାଲେସ୍ କରିବୁ। ନାଇଁ, ଯେହେତୁ ଧନୁଯାତ୍ରା ତ ବିଶ୍ୱ ପ୍ରସିଦ୍ଧ ଆଉ ଆମେ ତ ଅଲ୍ ଇଣ୍ଡିଆ ସାରା ସବୁଆଡ଼େ କାମ କରିଛୁ, କିନ୍ତୁ ବରଗଡ଼ ଧନୁଯାତ୍ରା ଗୋଟେ ତାର କରବାର ଗୋଟେ ନିଆରା ପ୍ରୟାସ ଆଉ ବହୁତ ଖୁସି ଲାଗ୍ସି। ଆଉ ସମସ୍ତେ ଗୋଟେ ଏକଜୁଟ ହେଇଯାଏସନ୍ ଯେ ବରଗଡ଼ ଧନୁଯାତ୍ରାକେ ବିଶ୍ୱ ପ୍ରସିଦ୍ଧ କେମିତି କର୍ମୁ, ସମସ୍ତେ ଲାଗି ପଡ଼ସନ୍ ଆମ ଟିମ୍।
ଆମର ଗତକାଲି ରାଜଦରବାରର ମଞ୍ଚ କାର୍ଯ୍ୟକ୍ରମ କାଲି ଆରମ୍ଭ ହୋଇଥିଲା। ଆଜି ରଙ୍ଗମହଲର ମଞ୍ଚ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରବାର୍ ଲାଗି ଆଜି ପୂଜାର୍ଚ୍ଚନା କରାଯାଇଛେ ରଙ୍ଗମହଲ ମଞ୍ଚରେ। ଏବଂ ଏଥର ଉଭୟ ମଞ୍ଚ ବହୁତ ଆକର୍ଷକ କରବାର୍ ଲାଗି ଯେନ୍ ଡିଜାଇନ୍ ଦିଆଯାଇଛି ଆମର ସେ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲାକୁ, ସେଟା ନିଶ୍ଚିତ ଭାବରେ ଆକର୍ଷକ ହେବା ବୋଲିକିରି ଆମେ ଆଶା କରୁଛୁ। ଆଜି ରଙ୍ଗମହଲ କମିଟିର ସମସ୍ତ ସଦସ୍ୟ, ସବୁ ମିଡ଼ିଆ ଭାଇମାନଙ୍କର ଉପସ୍ଥିତିରେ, ଆମର ଯେନ୍ ହୋମ୍ କ୍ରିଏସନ୍ ଅଛେ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା, ତାର ଉପସ୍ଥିତିରେ ଆଜି ସବୁ ଡିଜାଇନ୍କେ ବି ଆପ୍ରୁଭ୍ କରାଗଲା ଆଉ ସେଇ ଡିଜାଇନ୍ରେ ତାର କାର୍ଯ୍ୟାରମ୍ଭ କରବାର୍ ଲାଗି ଆଜି ପୂଜାର୍ଚ୍ଚନା ବି ହେଇଛେ। ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲାକେ କହିଛୁଁ ଯେ ଯେନ୍ ଅନୁସାରେ ସେ ଆମକୁ ଯେନ୍ ପିକ୍ଚର ଯେନ୍ ଦେଇଥିଲା, ଯେନ୍ ଡିଜାଇନ୍କେ ଦେଇଥିଲା, ସେ ଡିଜାଇନ୍ ଅନୁରୂପ ରୂପେ ଯେନ୍ତା ହେଇପାରବା ସେ ଦିଗରେ ସେ ପଦକ୍ଷେପ ନେବେ। ଆର୍ 22 ତାରିଖ ସୁଦ୍ଧା ରଙ୍ଗମହଲର ମଞ୍ଚ କାମ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିକିରି ଆମକୁ ହ୍ୟାଣ୍ଡ ଓଭର କରବାର୍ ଲାଗି ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲାକେ କହିଛୁ। ଆମର କାଳୀ ମନ୍ଦିରର ସବୁ ପୂଜାରୀମାନେ ଆସିଥିଲେ ପୂଜା କରବାର୍ ଲାଗି, ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେତିକି ମିଡ଼ିଆ ଭାଇମାନେ, ବରଗଡ଼ର ଜନସାଧାରଣ, ବିଭିନ୍ନ କମିଟିର ବି ସଦସ୍ୟ ଆମର ଆଜି ଉପସ୍ଥିତ ଅଛନ୍। ଆମେ ମା ସମଲେଇଙ୍କ ଠାନେ ପୂଜା କରିଛୁଁ, ମା କାଳୀ, ମା ଦୁର୍ଗା ସମସ୍ତଙ୍କ ଠାନେ ପୂଜା କରୁଛୁଁ। ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁଁ ଯେ ଏଇଥର ଆମର ସବୁ ମଞ୍ଚ ଅନ୍ୟ ବର୍ଷର ଅପେକ୍ଷା ବେଶୀ ଆକର୍ଷକ ହେବା ଏବଂ ଆମର ବିନା ବାଧା ବିଘ୍ନରେ ଧନୁଯାତ୍ରା କେମିତି ସମ୍ପନ୍ନ ହେବା ସେ ଦିଗରେ ଆଜି ପୂଜାର୍ଚ୍ଚନା କରାଯାଇଛି।
ହଁ, ମୋ ନାଁ ଶୈବାଳିନୀ ପଣ୍ଡା। ଇଏ ତ ଆମେ ଜାତକ ପକ୍ଷୀ ଭଳିଆ ଚାହିଁକି ବସିଥାଉ ବର୍ଷକୁ ଥରେ କେମିତି ଏଇଟା ଡିସେମ୍ବର ମାସରେ ଆସିବ। ଆଉ ବହୁତ ଲୋକଙ୍କର ମନ ଭିତରେ ଉତ୍ସାହ କି ସେମାନେ କେମିତି ତାଙ୍କ ଘରକୁ ସବୁ କୁଣିଆ ଯିବେ, ସେଥିପାଇଁ ବି ତାଙ୍କର ସବୁ ସଜବାଜ କରିକି ରଖନ୍ତି। ତାପରେ ବରଗଡ଼ ନଗରଟା ଏବେ ମଥୁରା ନଗରୀରେ ପରିଣତ ହେଇଯିବ। ଆମେ କଂସଙ୍କର ତାମାନେ ପ୍ରଜା ହିସାବରେ ଆମେ ଇଏ କରିବୁ, ତାଙ୍କର ଆଦେଶ ମାନିବୁ। ଏମିତି ଆଉ ଗୋପପୁର ବି ହେବ, ଆଉ ଏଇଟା ମଥୁରା ନଗରୀ ବି ହେଇଯାଉଛି। ଆଉ ବହୁତ ଖୁସି ଆଉ ବହୁତ ଉତ୍ସାହର ସହିତ ଆମେ ଏଇଟା ପୁଣି 11 ଦିନ ବିତେଇବୁ, ଆଉ ତାପରେ ପୁଣି ନର୍ମାଲ।